ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, କିଛି ଲୋକ ସମ୍ପୂର୍ଣ୍ଣ ପରିଶ୍ରମ କରିଥାନ୍ତି ନିଜ କାମକୁ ସଫଳ କରିବା ପାଇଁ, କିନ୍ତୁ ବହୁତ ପରିଶ୍ରମ ପରେ ବି କିଛି ଲୋକ ଜୀବନ ସାରା ଗରିବ ହୋଇ ରହିଯାଆନ୍ତି, ଅର୍ଥାତ୍ ସଙ୍କଟରେ ରହିଯାଆନ୍ତି। ଭରପୁର ପରିଶ୍ରମ କରିଥାନ୍ତି, ଧନୀ ହେବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଦୁଃଖୀ ଦରିଦ୍ର ହୋଇ ରହିଥାନ୍ତି। ଏହାର କାରଣ ବହୁତ କିଛି ରହିଛି। କିଛି ଲୋକ ତ ନିଜର ଅଜ୍ଞାନତା ଗୁଣରେ ଏହାକୁ ବୁଝିପାରିନଥାନ୍ତି। ମନୁଷ୍ୟ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଭୁଲ କରି ଗରିବ ହୋଇଥାଏ ଏବଂ କିଛି ନିଜର ଭାଗ୍ୟକୁ ନିନ୍ଦା କରିଥାନ୍ତି। ଭାଗ୍ୟ ମନୁଷ୍ୟକୁ ଏପରି କିଛି ସଂକେତ ଦେଇଥାଏ ଯେ ଯାହା ସୂଚାଇ ଦେଇଥାଏ ଦରିଦ୍ରତା ଜୀବନରେ ପାଖେଇ ଆସୁଛି। ଏମିତି କିଛି ଛୋଟ ଛୋଟ ସଂକେତକୁ ଆମେ ଧ୍ୟାନ ଦେଇନଥାଉ, କିନ୍ତୁ ଏହା ଆମକୁ ବହୁତ କିଛି ସୂଚାଇ ଦେଇଥାଏ। ପ୍ରଥମଟି ହେଉଛି ଝାଡ଼ୁ। ଯଦି ଝାଡ଼ୁରେ ଆମେ କୌଣସି ଜୀବକୁ ପିଟିଥାଉ କିମ୍ବା ଆଘାତ କରିଥାଉ, ତେବେ ଗୋଡ଼ରେ ଝାଡ଼ୁକୁ ସ୍ଥାନାନ୍ତର କରୁଛନ୍ତି କିମ୍ବା ଏଠି ସେଠି ପକାଇ ଦେଉଛନ୍ତି, ଯେମିତି ସମସ୍ତଙ୍କର ଦୃଷ୍ଟି ପଡ଼ୁଥିବ, ଝାଡ଼ୁକୁ ପାଣିରେ ଓଦା କରି ରଖୁଛନ୍ତି, ତେବେ ଦରିଦ୍ରତା ଅତି ନିକଟରେ। କାରଣ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ ଏବଂ ଏହାଦ୍ୱାରା ମାତାଙ୍କର ଅପମାନ ହୋଇଥାଏ। ଯେଉଁ ଘରେ ଝାଡ଼ୁ ଉପରେ ଘରକୁ ଆସୁଥିବା କୌଣସି ବାହାର ଲୋକର ଦୃଷ୍ଟି ପଡ଼ିଥାଏ, ସେ ଘରେ ମା ଲକ୍ଷ୍ମୀଙ୍କର ନିବାସ ହୋଇନଥାଏ। ଯେଉଁ ଘରେ ଝାଡ଼ୁ ଟୁକୁରା ଟୁକୁରା ହୋଇ ଏଣେତେଣେ ପଡ଼େ, ସେହି ଘରେ ଲୋକଙ୍କୁ ଘୋର ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଏହା ଥିଲା ଝାଡ଼ୁର ଅପବ୍ୟବହାର ଦ୍ୱାରା ମଣିଷ ଜୀବନରେ ଅସୁବିଧା ବିଷୟରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ରହିଲି, ନମସ୍କାର।